ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଆପଣଙ୍କର ଟିପି ନୋଡାଲ ଇଲେକ୍ଟ୍ରିସିଟିର ଆପଣ ହିଷ୍ଟ୍ରି କେମିତି ଚେକ୍ କରିପାରିବେ, ଆପଣ କେଉଁ ମାସରେ କେତେ ବିଲ୍ ଆସିଛି ଆପଣ କେମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠି ସର୍ଚ୍ଚ କରିବେ ଟିପି ନୋଡାଲ। ତ ଟିପି ନୋଡାଲ ସର୍ଚ୍ଚ କଲା ପରେ, ସରି ଫ୍ରେଣ୍ଡ, ଏଠି ସେକେଣ୍ଡରେ ଯେଉଁ ୱେବସାଇଟ୍ଟି ଆସିବ ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ଟିକୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଗୋଟିଏ ଅପସନ୍ ଶୋ କରୁଥିବ। ଫ୍ରେଣ୍ଡ, ଦେଖନ୍ତୁ ଏଠି କଷ୍ଟମରର, ୟାକୁ ଆପଣ କ୍ଲିକ୍ କରିବେ। ଏଠି ଆପଣ କଷ୍ଟମର ପୋର୍ଟାଲ, ୟାକୁ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କର ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଏଠି କ'ଣ କରିବେ ନା ଆପଣ ରେଜିଷ୍ଟରରେ କ୍ଲିକ୍ କରିବେ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କର କନଜ୍ୟୁମର ନମ୍ବର ଦେବେ। ଆପଣଙ୍କର ଯେଉଁ କରେଣ୍ଟ ବିଲ୍ରେ ଲେଖା ହେଇଛି ଏଠି ଆପଣ ଦେବେ, ଆଉ ଇମେଲ୍ ID ଦେବେ, ଆଉ ଆପଣଙ୍କର ଫୋନ୍ ନମ୍ବର, ଏଠି ପାସୱାର୍ଡ଼ ଆପଣଙ୍କର ଦେଇଦେବେ। ପାସୱାର୍ଡ଼ ଦେଲା ପରେ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କର ସାଇନ୍ ଅପ୍ ହେଇଯିବ। ଏଠି କୌଣସି ଆପଣଙ୍କର mobile number, email ID verification ହେବ ନାହିଁ। ଏଠି ଆପଣଙ୍କର ଯେମିତି ମନେ ରଖନ୍ତୁ ଆପଣଙ୍କର କନଜ୍ୟୁମର ନମ୍ବରଟି ଠିକ୍ ଦେଇଦେବେ। ତ ଦେଲା ପରେ ଆପଣଙ୍କର ପାସୱାର୍ଡ଼ ବି ଦେବେ। ଦେଲା ପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ ଏଠି OTP ମାଧ୍ୟମରେ ବି ଆପଣ ଏଠି ସାଇନ୍ ଅପ୍ କରିପାରିବେ, ମାନେ ଲଗ୍ଇନ୍ କରିପାରିବେ। ଆଉ ଏଠି ଆପଣଙ୍କର ପାସୱାର୍ଡ଼ ମାଧ୍ୟମରେ ବି ଆପଣ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡ, ମୁଁ ଏଠି ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରୁଛୁ। ଏଠି ମୋର କନଜ୍ୟୁମର ନମ୍ବର ଦେଲି ଆଉ ଏଠି ପାସୱାର୍ଡ଼ ଦେଲି ଆଉ ଲେଟ୍ସ ଗୋରେ କ୍ଲିକ୍ କରିଦେବି। ତ ଫ୍ରେଣ୍ଡ, ଏମିତି ହିଁ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଫ୍ରେଣ୍ଡ ଆପଣଙ୍କର ଏମିତି ଅପସନ୍ ଶୋ ହୋଇଯିବ। ଏଠି ଆପଣ କେମିତି ହିଷ୍ଟ୍ରି ଚେକ୍ କରିବେ ନା ଏଠି ଦେଖନ୍ତୁ କଷ୍ଟମର ହିଷ୍ଟ୍ରି ଗୋଟିଏ ଅପସନ୍ ଶୋ କରୁଛି, ୟାକୁ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଏବେ ଆପଣ କ'ଣ କରିବେ ନା ଏବେ ଆପଣ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ ବିଲ୍ ହିଷ୍ଟ୍ରି ଅଛି। ତ ଏଇ ବିଲ୍ ହିଷ୍ଟ୍ରିରେ ଆପଣଙ୍କର ସବୁ ଡିଟେଲ୍ସ ଅଛି, କେଉଁ ମାସରେ ଆପଣ କେତେ ବିଲ୍ ଆସିଥିଲା ସବୁ ଡିଟେଲ୍ସ। ତ ଫ୍ରେଣ୍ଡ, ଏଠି ଆପଣ କେମିତି ଜାଣିପାରିବେ ଯେ ଆପଣଙ୍କର କେଉଁଟା ହେଉଛି ଆପଣଙ୍କର ବିଲ୍? ଯେଉଁଟା ହେଉଛି ଆପଣଙ୍କ ଗ୍ରୀନ୍ ଅଛି ସେଇଟା ହେଉଛି ଆପଣଙ୍କର ବିଲ୍। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଆପଣଙ୍କର ଏଇ ଗ୍ରୀନ୍ରେ ଆପଣ କ୍ଲିକ୍ କରିବେ ଆଉ ଆପଣଙ୍କର ଡିଟେଲ୍ସ ବାହାରିଯିବ କେଉଁ ମାସରେ କେତେ ଆସିଛି। ତ ଫ୍ରେଣ୍ଡ, ଏଠି ଆପଣ ଏମିତି ଭାବରେ ଜାଣିପାରିବେ। ଯଦି ୟାକୁ ଆପଣ ବୁଝିପାରୁନାହାନ୍ତି ତ ଏଠି ଆପଣ ଆଉ ଗୋଟିଏ ଡଟ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଲିଷ୍ଟ ବାହାରିଯିବ। ଏଇ ଲିଷ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ବୁଝିପାରିବେ ଯେ କେଉଁ ମାସରେ କେତେ ଆସିଛି। ଏବେ ଆପଣ ଯଦି ତଳକୁ ସ୍କ୍ରଲ୍ କରିବେ, ଏଠି ଆପଣଙ୍କର ଗୋଟିଏ ଅପସନ୍ ଶୋ କରୁଥିବ ବିଲ୍ ପେମେଣ୍ଟ ହିଷ୍ଟ୍ରି। କେଉଁ ମାସରେ ଆପଣ କେତେ ଦେଇଥିଲେ, କେଉଁ ମାସରେ ଦେଇନାହାନ୍ତି, ସବୁ ଆପଣ ଡିଟେଲ୍ସ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଆପଣ ଏମିତି ଭାବରେ ଏଠି ୟାକୁ କ୍ଲିକ୍ କରିବେ, ଆପଣ ଦେଖିପାରିବେ। ଯଦି ୟାକୁ ଆପଣ ବୁଝିପାରୁନାହାନ୍ତି ତ ଏଠି ଆପଣ ଏଇ ଡଟ୍ରେ କ୍ଲିକ୍ କରିଦେବେ ଆଉ ଆପଣଙ୍କର ଲିଷ୍ଟ ବାହାରିଯିବ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣଙ୍କର ହିଷ୍ଟ୍ରିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।